ସରକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ବସ୍ତି ଅଞ୍ଚଳ ଉଚ୍ଛେଦ ଓ ଥଇଥାନ ପ୍ରକ୍ରିୟା ଆରମ୍ଭ। ଏହା ଜାଗା ମିଶନ ନାମରେ କାର୍ଯ୍ୟକାରୀ କରାଯିବାର ଯୋଜନା ରହିଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବେ ସହରାଞ୍ଚଳର ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ ଓ ସେମାନଙ୍କୁ ନେଇ ଭଲ ଜାଗାରେ ଥଇଥାନ କରିବା। ସହରାଞ୍ଚଳରେ ବଢ଼ି ଚାଲିଛି ବସ୍ତି ଅଞ୍ଚଳ। ଏହି ବସ୍ତିରେ ବାସ କରୁଥିବା ଲୋକମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ସହିତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ପିଲାମାନେ ମଧ୍ୟ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି। ତେଣୁ ଗରିବ ବସ୍ତି ବାସିନ୍ଦାଙ୍କ ନିମନ୍ତେ ସରକାରଙ୍କ ତରଫରୁ ଏହି ଯୋଜନା କରାଯାଇଛି। ଏହି ଯୋଜନାଗୁଡ଼ିକର ଅନ୍ତର୍ଗତ ଆଗାମୀ ଏପ୍ରିଲ 1 ତାରିଖ ସୁଦ୍ଧା ସହରାଞ୍ଚଳର ସମସ୍ତ ବସ୍ତି ଉଚ୍ଛେଦ କରାଯାଇ ଥଇଥାନ କରାଯିବାର ଯୋଜନା ରହିଛି। କଟକରୁ ପୂର୍ଣ୍ଣିମା ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସେପ୍ଟେମ୍ବର ମାସରୁ ଜାଗା ମିଶନ ଆରମ୍ଭ ହୋଇଛି ଆମର 2018 ଅଗଷ୍ଟ ମାସ 10 ତାରିଖ। କିନ୍ତୁ ଏଇ ଯେଉଁ ଜାଗା ମିଶନ ଫେଜ୍ 2ର ଆରମ୍ଭ ଏଇ ସେପ୍ଟେମ୍ବର ମାସରୁ ହେଇଛି, ଯାହାର କାର୍ଯ୍ୟକ୍ରମ ଏବେ ଆମେ ଆରମ୍ଭ କରିଛୁ ସବୁ।
ଏଇଟା କେବଳ କଟକରେ କରାଯାଇଛି ନା ଅନ୍ୟାନ୍ୟ ଜାଗାରେ?
ନା, ଏଇଟା ପୁରା ଓଡ଼ିଶାର ସମସ୍ତ 114 ୟୁଏଲବିରେ ଏଟାକୁ କାର୍ଯ୍ୟକ୍ରମ ହାତକୁ
ପୂର୍ବରୁ ଆଉ କୋଉଠି ଅଛି କି? ଏସବୁ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା କି?
ନାଇଁ, ଜାଗା ମିଶନ ଫେଜ୍ 1ରେ ଆମର ଯେତେ ଏନ୍ଏସି ଆଉ ମ୍ୟୁନିସିପାଲିଟିରେ ଲୋକମାନଙ୍କୁ ଏନ୍ଏସିରେ 642 ସ୍କୋୟାର ଫୁଟ ଏବଂ ମ୍ୟୁନିସିପାଲିଟିରେ 484 ସ୍କୋୟାର ଫୁଟ ଜାଗା ଦେଇ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇ ଲୋକଙ୍କୁ ଥଇଥାନ କରାହେଇଛି ଏବଂ ସେ କାର୍ଯ୍ୟକ୍ରମ ଏବେ ବି ଚାଲୁଅଛି। କିନ୍ତୁ କର୍ପୋରେସନ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିପାରିନଥିଲୁ, କାରଣ ଆମ ପାଖରେ ମାନେ ସରକାରଙ୍କ ପାଖରେ ସେତିକି ଜାଗା ନାହିଁ ବସ୍ତିକୁ ଉଠେଇକି ଥଇଥାନ କରିବା ପାଇଁ। ତେଣୁ ସରକାର କହୁଛନ୍ତି, ଆମେ ଯଦି ବସ୍ତି ଉଠେଇ ଦେବୁ, ତାଙ୍କୁ କୋଉଠି ଥଇଥାନ କରିବୁ? ତେଣୁ ଯୋଉଠି ଆବଶ୍ୟକତା ପଡ଼ିବ, ସେଇ ବସ୍ତିକୁ ନେବୁ ଏବଂ ତାଙ୍କୁ ଥଇଥାନ କରିବୁ। ଯେମିତି ଆମର ମେଡିକାଲ ପାଖରୁ ବସ୍ତି ଏବେ ଉଚ୍ଛେଦ ହେଲା ଏବଂ ତାଙ୍କୁ ନିମପୁରରେ ନେଇକି ଥଇଥାନ କରାହେଲା, ସେଇ ପ୍ରକାର ଯୋଉଠି ଆବଶ୍ୟକତା ପଡ଼ିବ, ଏବେ ତାଳଦଣ୍ଡା କେନାଲ ସାଇଡରେ ରାସ୍ତା ଏକ୍ସଟେନସନ ପାଇଁ ବସ୍ତି ଉଚ୍ଛେଦ ହେଉଛି, ସେମାନଙ୍କୁ ନେଇକି ଥଇଥାନ କରାହେଉଛି। ସମସ୍ତଙ୍କ ଘର ପାଖ ଦେଇ ପକ୍କା ରାସ୍ତା, ସମସ୍ତଙ୍କ ଘରୁ ଜଳ ନିଷ୍କାସନର ବ୍ୟବସ୍ଥା, ସମସ୍ତଙ୍କ ଘରେ ଶୌଚାଳୟର ବ୍ୟବସ୍ଥା, ସମସ୍ତଙ୍କ ଘରେ ବିଜୁଳି ଆଲୁଅ ଏବଂ ରାସ୍ତାର ସମସ୍ତ ଖୁଣ୍ଟରେ ଖୁଣ୍ଟ ଆଲୋକୀକରଣ, ଏଇ ଛଅଟା ପଦକ୍ଷେପ ନିଆଯାଇଛି। ଏବେ ତାରି ଉପରେ ଲୋକଙ୍କ ପାଇଁ ଆମେ କାର୍ଯ୍ୟକ୍ରମ ନେଉଛୁ। ତା ସାଙ୍ଗେ ସାଙ୍ଗେ ସରକାର ଆଉ ଗୋଟେ ବ୍ୟବସ୍ଥା ରଖିଛନ୍ତି, ଯୋଉଟାକି ପରିଚୟ କେନ୍ଦ୍ର। ପ୍ରତ୍ୟେକ ବସ୍ତିରେ ବସ୍ତିରେ ଲୋକଙ୍କ ବସିବା ପାଇଁ ଜାଗା ନଥିବ, ତାଙ୍କ ପାଇଁ ଗୋଟେ ପରିଚୟ କେନ୍ଦ୍ର ତିଆରି କରାଯାଉଛି। ତା ସାଙ୍ଗେ ସାଙ୍ଗେ ଛୋଟ ପିଲାଙ୍କ ଖେଳିବା ପାଇଁ ଯୋଉଠି ଖାଲି ଜାଗା ଅଛି, ତାର ଉନ୍ନତିକରଣ କରାଯାଉଛି।
ତେବେ ସାଧାରଣ ଗରିବ ବସ୍ତି ବାସିନ୍ଦା କେମିତି ଏଇ ଜାଗାଟିକୁ ପାଇବେ?
ନାଇଁ, ଜାଗା ଦେବାର ବ୍ୟବସ୍ଥା ଆମର ଏଠି କରାଯାଇ ପାରିନାହିଁ। ସେଇଥିପାଇଁ ଲୋକଙ୍କର ଯୋଉଠି ଯେଉଁମାନେ ଅଛନ୍ତି, ସେମାନେ ବାସୋପଯୋଗୀ ପରିବେଶରେ ବଞ୍ଚିବା ପାଇଁ ଲୋକଙ୍କୁ ସେଇଟା ସରକାର ବ୍ୟବସ୍ଥା କରୁଛନ୍ତି। କାରଣ ଆମର କର୍ପୋରେସନରେ ଏତିକି ଜାଗା ନାହିଁ ଯୋଉଠି ସମସ୍ତ ବସ୍ତିକୁ ଉଠେଇକି ଜାଗା ଦିଆଯାଇପାରିବ। ସେଇ କାର୍ଯ୍ୟକ୍ରମ ଆମର ଏନ୍ଏସି ଆଉ ମ୍ୟୁନିସିପାଲିଟି ଗୁଡ଼ାକରେ ହେଉଛି, ଯୋଉଠି ଜାଗା ସଫିସିଏଣ୍ଟ ଅଛି। କିନ୍ତୁ କର୍ପୋରେସନରେ ସେତିକି ସୁବିଧା ନାହିଁ, ଯୋଉଥିପାଇଁ ସରକାର କହୁଛନ୍ତି ଯେ ଲୋକଙ୍କୁ ଆମେ ଯୋଉଠି ଯୋଉ ବସ୍ତି ଅଛନ୍ତି, ସରକାରଙ୍କର ଆବଶ୍ୟକତା ନ ପଡ଼ିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଉଚ୍ଛେଦ କରିବୁନି। ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସବୁ ସୁବିଧା ଯୋଗେଇକି ସେମାନେ ଯେମିତି ଭଲ ପରିବେଶରେ ବସବାସ କରିବେ, ସେଥିପାଇଁ ବ୍ୟବସ୍ଥା କରୁଛୁ।